ହାଇ ଫ୍ରେଣ୍ଡ, ସମସ୍ତେ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି କ୍ଷେତ ଭିତରକୁ ଆସିଛି ଦେଖିବା ପାଇଁ ଯେ ଏଇ 2 ଦିନ ଭିତରେ ଅଙ୍ଗୁର ଏବେ ବିକ୍ରି ହେବାକୁ ଯାଉଛି, ସେଥିଲାଗି କେତେ ବଡ଼ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଙ୍ଗୁର କେତେ ବଡ଼ ହେଇଯାଇଛି ଆଉ ବହୁତ ମିଠା ବି ଆସିଯାଇଛି, ପୁରା ଖାଇଲା ପରି ସବୁ ହେଇଯାଇଛି ମଧ୍ୟ। ସେଥିଲାଗି ବିକ୍ରି ହେବାକୁ ଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ପାଇଁ କ୍ଷେତରେ ଦେଖୁଥିବେ କେମିତି ଭାବରେ ଅଙ୍ଗୁର ସବୁ ବରସି ଯାଇଛି ଆଉ ଏ 2-3 ଦିନ ଭିତରେ ବିକ୍ରି ହେବାକୁ ଯାଉଛି। ସେଥିଲାଗି ମୁଁ ଆଉ ଥରେ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି ଯେ କେମିତି କ'ଣ ଅଙ୍ଗୁର ବିକ୍ରି ହେଉଛି ଆଉ କେତେ ବଡ଼ ହେଇଛି, ଆପଣମାନଙ୍କୁ ଦେଖାଇବାକୁ ଚାହୁଁଥିଲି। ଦେଖୁଥିବେ କେତେ ବଡ଼ ହେଇଛି ସବୁ ଫଳ ଗୁଡ଼ିକ। ସବୁ ଫଳ ଗୁଡ଼ିକ ବଡ଼ ହେଇଯାଇଛି ଆଉ ଏଇ 2 ଦିନ ଭିତରେ ବିକ୍ରି ହେବାକୁ ଯାଉଛି। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଥିବେ ଏ ବିଷୟରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏଠିକାର ଅଙ୍ଗୁର ଫଳିବାର ଗୋଟିଏ କାରଣ ହେଉଛି ଏଠିକାର ଆଟମୋସ୍ଫିୟର, ବାୟୁମଣ୍ଡଳ, ଆଉ ତା ସହିତ ଏହା ଉଷ୍ମ ଜାଗାରେ ଟିକେ ଫଳିଥାଏ, ଯେଉଁଟାକି ଅଧିକ ଖରା ନୁହେଁ, ଅଧିକ ବର୍ଷା ନୁହେଁ ଆଉ ଅଧିକ ପାଣି ହୋଇନଥାଏ। ସେଥିପାଇଁ ଦେଖନ୍ତୁ, ଏ ଜାଗାରେ କେମିତି କନେକ୍ଟେଡ଼ କରାଯାଇଛି ଆଉ ପାଇପ୍ ମାଧ୍ୟମରେ ପାଣି ଦିଆହେଇଛି ଆଉ ବହୁତ ଏହାର ଟ୍ରିଟମେଣ୍ଟ ନେବାକୁ ପଡ଼ିଥାଏ, ଯେଉଁଥିପାଇଁ କି ଆଜି ଅଙ୍ଗୁରର ବର୍ଷା ହେଇଯାଇଛି। ଦେଖିପାରୁଥିବେ କେତେ ମାତ୍ରାରେ ଅଙ୍ଗୁରର ବର୍ଷା ହେଇଯାଇଛି ପୁରା। ଆଉ ଏଥିରେ ମେଡ଼ିସିନ ବି ତାକୁ ୟୁଜ୍ କରିବାକୁ ପଡ଼େ। ଆଉ ଯଦି ଅଧିକ ପାଣି ହେଲେ ତାହେଲେ ଏହା ପାଇଁ ବହୁତ କ୍ଷତି, ଅଧିକ ଖରା ହେଲେ ବି କ୍ଷତି। ସେଥିଲାଗି ଏଇଟା ଟିକେ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ଏଇସବୁ ବହୁତ ଫଳ ଆସିଥାଏ। ଆଉ ଏଇ ଗଛ ଗୁଡ଼ିକ ଟିକେ ଅଧିକ ଜଲ୍ଦି ଲଗାଯାଇଥିବାରୁ ଏସବୁର ସବୁର ଫଳ ଆସିଯାଇଛି ଆଉ ଏହା ବିକ୍ରି ହେବାକୁ ଯାଉଛି। ସେଥିଲାଗି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କଲି। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଫୁଲ୍ ବ୍ଲଗ୍ଟି ଦେଖି ଚାଲିଥିବେ, ସ୍କିପ୍ କରିବେନି, ନିଶ୍ଚିତ ଭାବରେ ଜାଣିପାରିବେ କେମିତି କ'ଣ ଫଳ ହେଇଛି ଆଉ କେମିତି ପ୍ରଣାଳୀରେ ଚାଷ ହେଇଛି, ଯେଉଁଥିପାଇଁ କି ଏମିତି ଅଙ୍ଗୁର ବରସିଛି। ସୁନା ଫଳେ ରୂପା ଫଳେ ଯେମିତି ଏଇ ମାଟିରେ। ଦେଖୁଥିବେ କେତେ ଖୁସି ଲାଗୁଛି ଫଳ ଗୁଡ଼ିକ ଦେଖିଲେ। ଦେଖି ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ, ସ୍କିପ୍ କରିବେନି, ଦେଖନ୍ତୁ। ମୁଁ ଆଗକୁ ଦେଖାଉଛି ସବୁ କେମିତି। ଏଇ ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫଳି ଯାଇଛି ଏବେ ଅଙ୍ଗୁର। ଏଇ ଦେଖିପାରୁଥିବେ, ଦେଖନ୍ତୁ। ପେନ୍ଥା ଅଙ୍ଗୁର ଏଇସବୁ। ଏ ଦେଖନ୍ତୁ, ଏଇଠି ତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପେନ୍ଥା ସବୁ, ପୁରା କିଲୋ କିଲୋ ଓଜନର ପେନ୍ଥା। ଦେଖନ୍ତୁ, ଏଇଟା ବି ୱାଓ, ପୁରା ମିଠା ଆସିଯାଇଛି, ଦେଖୁଥିବେ। ମୁଁ ଏଠାରେ ଖାଉଛି ଅଙ୍ଗୁର। ଦେଖୁଥିବେ, ବଢ଼ିଆ ଲାଗୁଛି। ରହିଲି, ଜୟ ଜଗନ୍ନାଥ। କେମିତି ହେଇଛି କ୍ଷେତଟି ଆଉ କେମିତି ଫଳିଛି, ଆପଣମାନେ ଯଦି ଚାହୁଁଛନ୍ତି ଏସବୁରେ ଚାଷ କରିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିତ ଏହାର ପ୍ରୋସେସ୍ କେଉଁଭଳି କ'ଣ ପ୍ରଣାଳୀ ରହିଛି ଆପଣମାନଙ୍କୁ ଜଣାଇବି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛଟି, ଇଏ ହେଉଛି ସେଇ ଅଙ୍ଗୁରର ଗଛ। ଆଉ ଏକୁ ରୋପଣ କଲା ପରେ ଏଥିରେ କ୍ଲାଇମେଟ୍ ଯେଉଁ ଆଟମୋସ୍ଫିୟର ରହିଛି, ଏଥିରେ ଟିକେ ଥଣ୍ଡା ଆଉ ଟିକେ ଗରମ ଉଭୟ ଟିକେ ରହିଥିଲେ ଏଥିରେ ଅଙ୍ଗୁର ବହୁତ ଭଲ ଫଳିଥାଏ, ଆପଣ ଦେଖୁଛନ୍ତି। ଆଉ ଏହା ମୂଳରେ ସବୁବେଳେ ପାଇଁ ଟିକେ ଅଳ୍ପ ମାତ୍ରାରେ ପାଣି ଝରୁଥିବା ଦରକାର ଆଉ ମାଟି ଗୁଡ଼ିକ ଥଣ୍ଡା ରହିଥିବା ଦରକାର। ଏମିତି ଭାବରେ ଚାଷଟି କଲେ ଅଙ୍ଗୁର ଫଳିବାରେ ନିଶ୍ଚିତ ସମ୍ଭାବନା ଅଛି। ଆଉ ତା ସହିତ ତାକୁ ତା'ର ଟ୍ରିଟମେଣ୍ଟ ପାଇଁ କନସଲ୍ଟ କରିବାର ଅଛି ଇ ଫାର୍ମିଂ ସହିତ, ଯେଉଁଟାକି କେମିତି କ'ଣ ବିଷ ମିଳେ, କେମିତି ତାକୁ ପ୍ରୟୋଗ କରାଯାଏ। ସେଇଭଳି ଭାବରେ ଯଦି ବିଷ ଆମେ କଣ୍ଟିନ୍ୟୁ ପ୍ରୟୋଗ କରୁଛନ୍ତି, ତାକୁ ଠିକ୍ ଭାବରେ ପାଣି ଦେଉଛନ୍ତି, ଆଉ ତା'ର ତାପମାତ୍ରା ଯଦି ଆମେ ଠିକ୍ ଭାବରେ ରଖୁଛନ୍ତି, ଆଉ ବାୟୁମଣ୍ଡଳର ସୁବିଧା ଅସୁବିଧା ଦେଖି ତା'ର ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଙ୍ଗୁର ବହୁତ ଭଲ ଫଳିବାର ସମ୍ଭାବନା ଅଛି। ଏହିପରି ଭାବରେ ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଯାହା ବି ମୋ ମାଧ୍ୟମରେ ହେଇପାରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ରହିଲି, ଜୟ ଜଗନ୍ନାଥ।